ଇମ୍ପ୍ରୁଭ କରେ, ସେଥିପାଇଁ ସେମାନେ ଗତକାଲି କୌଣସି କ୍ରାଇମ୍ ମଧ୍ୟ କରିପାରିଲେ ନାହିଁ। ଫାଇନାଲି ସେମାନେ ଲାଷ୍ଟରେ ଏଟା ଧରା ପଡ଼ିଲେ। ଓକେ, ତ ସେ ବିଷୟରେ ଆମେ ତଦନ୍ତ କରିବୁ କ'ଣ ହେଇଛି। ବାକି ଆମର ପାଖରେ ଯୋଉ ବି ଇନଫର୍ମେସନ ଆସୁଥିଲା, ଆମେ CCTV control room monitor କରିକି ଆମର PCR କୁ ସେ ଏରିଆରେ ପେଟ୍ରୋଲିଂ କରାଉଥିଲୁ। ଦିନ ବେଳେ ବି ଏମାନଙ୍କୁ ଧରିବାର ଚେଷ୍ଟା ଚାଲୁଥିଲା। ଫାଇନାଲି ଏମାନେ ଧରା ପଡ଼ିଲେ और ଆମର ଭୁବନେଶ୍ୱରବାସୀ ସେଫ୍ ରହିଲେ କି ଏମାନେ କୌଣସି କ୍ରାଇମ୍ କରିପାରିଲେ ନାହିଁ।
ସାର୍, କଳା ପନ୍ଥା
ଯୋଉମାନେ ସାର୍ ଦାଗି 110 NSA।
ଏଟା ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ସବୁ IIC ମାନେ ସାଙ୍ଗରେ ଡିସ୍କସ୍ କରିକି ଯୋଉ ବି ନୋନ୍ ଆଣ୍ଟି ସୋଶାଲ ଅଛନ୍ତି, କ୍ରିମିନାଲ ଅଛନ୍ତି, ଯାହା ନାଁରେ ଆଗରୁ ପ୍ରପର୍ଟି ଅଫେନ୍ସେସ୍ ରହିଛି, ସମସ୍ତଙ୍କର ଅଲରେଡି ଆମେ ଲିଷ୍ଟ ବନାଇକି ରଖିଛୁ। और ସମସ୍ତଙ୍କର ଅଗେନଷ୍ଟରେ ଯୋଉ ଆଗରୁ 110 CrPC ଥିଲା କିମ୍ବା ଆମେ ଆମର ଯୋଉ ଅଛି କି ଯୋଉ ଲଟକା ଆମେ ଜାରି କରୁଛୁ, ଯୋଉ 82, 83 CrPC ଅଛି, ଏ ସବୁରେ ଆକ୍ସନ ତାଙ୍କ ଅଗେନଷ୍ଟରେ କଣ୍ଟିନ୍ୟୁଅସଲି ଚାଲୁଛି।
ବାହାର ରାଜ୍ୟ ପୋଲିସ ସହିତ ଯୋଗାଯୋଗରେ ବା ତାଙ୍କ ସ୍ପେଶାଲ ସ୍କ୍ୱାଡ ଯୋଗାଯୋଗରେ?
ଇନଫ୍ୟାକ୍ଟ ଇଣ୍ଟର ଷ୍ଟେଟ୍ କ୍ରିମିନାଲ ମାନଙ୍କୁ ଧରିବା ପାଇଁ, ତାଙ୍କର ଆକ୍ଟିଭିଟିଜ ଜାଣିବା ପାଇଁ, ଏବେ ଯଦି ଆମେ ଇଏ ପାଇଁ ବି ଯୋଉ ଯିବୁ ପ୍ରପର୍ଟି ରିକଭର କରିବା ପାଇଁ, ତ ବାହାର ରାଜ୍ୟରେ ପୋଲିସ ସାଙ୍ଗରେ ଆମକୁ ନିହାତି ଯୋଗାଯୋଗ ଆମେ କରୁଛୁ, ସବୁବେଳେ କରୁଛୁ। ତ ଏଥର
ଜେଲ ଫେରନ୍ତାଙ୍କ ଉପରେ ସାର୍ ତୀକ୍ଷ୍ଣ ନଜର ରହୁଛି?
ପୁରା ନଜର ରହୁଛି। ଆମର IIC Lakshmi ସାଗର ଥାନାକୁ ପୁରା ନିର୍ଦ୍ଦେଶ ଦିଆଯାଇଛି କି ଯେତେବେଳେ ବି କେହି ଜେଲରୁ ରିଲିଜ ହଉଛି ଡେଲି, ତ ଡେଲି ବେସିସରେ ସେ ଆମର ସାଙ୍ଗରେ ଇନଫର୍ମେସନ ସେୟାର କରୁଛନ୍ତି। ତାପରେ ତାଙ୍କର ରିଭ୍ୟୁ କରାଯାଉଛି ସବୁ ଥାନା IIC ମାନେ ସାଙ୍ଗରେ କି ଏ ଜେଲରୁ ଫେରିଛନ୍ତି, ୟାର ଆକ୍ଟିଭିଟିଜ ଉପରେ କେମିତି ଆମେ ନଜର ରଖିପାରିବୁ और ଯଦି କିଛି ସସ୍ପିସିୟସ୍ ଆକ୍ଟିଭିଟି ରହିବ, ତାହେଲେ ପ୍ରିଭେଣ୍ଟିଭ ଷ୍ଟେପ୍ସ ବି ତାଙ୍କ ଅଗେନଷ୍ଟ ଆମେ ନେଉଛୁ। Thank you.
Sir,
ହଁ,
ଜଟଣୀରେ ଗୋଟେ ହତ୍ୟାକାଣ୍ଡ ଘଟିଛି।
ନିହାତି ରିକଭରି କରିବା ପାଇଁ ଆମକୁ ଦରକାର ପଡ଼ିଲେ ଆମେ ସେଠି ଯିବୁ।
ସାର୍, ଜଟଣୀରେ ଗୋଟେ ହତ୍ୟାକାଣ୍ଡ ଘଟିଛି, ମାନସ ନାମକ ଯୁବକକୁ ହାଣି ଦେଇଛନ୍ତି।
ହଁ, ଦଳେଇ, ହଁ।
ସାର୍, ସେ ସମ୍ପର୍କରେ କଣ?
ସେ ସମ୍ପର୍କରେ ମୁଁ କହିବାକୁ ଚାହୁଁଛି କି ଗତକାଲି ରାତ୍ରିକୁ ପାଖାପାଖି 1:30 AM ରେ ଏ ଘଟଣାଟା ହେଇଛି। ଏଥିରେ ଜଣେ ଲୋକ ମାନସ ଦଲେଇରେ ଡେଥ୍ ହେଇଛି। ଆକ୍ୟୁଜ ମାନେ ନୋନ୍ ଅଛନ୍ତି, FIR ରେ ନୋନ୍ ଅଛନ୍ତି, କିଛି ଲୋକ ଅନନୋନ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତିନିଟା ଟିମ୍ ଆମେ କରିକି ଆମେ ଆକ୍ୟୁଜ ମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ସୁଦ୍ଧା ଥାନାରେ ଦୁଇ ଲୋକ ଅଟକ ଅଛନ୍ତି, ସେମାନରେ ଇଣ୍ଟ୍ରୋଗେସନ ଚାଲୁଛି। ପ୍ରିଲିମିନାରୀ ଇନକ୍ୱାରିରେ ଯାହା ଜଣା ପଡୁଛି କି ତାଙ୍କର କିଛି ପ୍ରିଭିୟସ ଏନିମିଟି ଥିଲା ଏ ଦୁଇ ଗ୍ରୁପ୍ସ ମଝିରେ। ଆଉ ଫର୍ଦର ଇନଭେଷ୍ଟିଗେସନ ପରେ ମୋଟିଭ और କ୍ଲିୟରଲି ଜଣା ପଡିବ। और ବର୍ତ୍ତମାନ ଇନକ୍ୱେଷ୍ଟ ସରିଯାଇଛି, ପୋଷ୍ଟମର୍ଟମ ବର୍ତ୍ତମାନ ଚାଲୁଛି।
ସାର୍, ଖଣି ମାଫିଆଙ୍କୁ ନେଇକି ଏ ହତ୍ୟାକାଣ୍ଡ ଘଟିଛି ବୋଲି ଜଣାପଡୁଛି, କାରଣ ଯୋଉଭଳି ଭାବରେ ଖଣି ଖାଦାନକୁ ଏମାନେ ବନ୍ଦ କରୁଥିଲା ଏବଂ ସେଠୁ ବଟି ଆଣୁଥିଲା, ସେଇମାନେ ଚକ୍ରାନ୍ତ କରିକି ଏଠି ମାରିଛନ୍ତି ଏବଂ କାଲି ଚାରିଟା ଗାଡି ମଧ୍ୟ ଯୋଉ ରହିଛି ଜଟଣୀ ଥାନା ଅଞ୍ଚଳରେ ଜବତ ହେଇଛି ମଧ୍ୟ ଗୋଟେ ଖଣି।
ତ ସେଟା ସେ ଯେମିତି ମୁଁ କହିଲି କି ଏକ୍ଜାକ୍ଟ ମୋଟିଭ କ'ଣ ଅଛି और ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡିବ। ବର୍ତ୍ତମାନ ସୁଦ୍ଧା ଏତିକି ଜଣା ପଡିଛି କି ତାଙ୍କର କିଛି ପ୍ରିଭିୟସ ଏନିମିଟି ଥିଲା, ଲାଷ୍ଟ କିଛି ଫେଷ୍ଟିଭାଲରେ ବି ତାଙ୍କ ମଝିରେ ଝଗଡ଼ା ହେଇଥିଲା, ଏତିକି ଜଣା ପଡିଛି। ଫର୍ଦର ଇନଭେଷ୍ଟିଗେସନରେ ଯଦି କିଛି ମୋଟିଭ और ଫର୍ଦର ଜଣା ପଡିବ, ତାହେଲେ ମୁଁ ଜଣାଇବି।
Sir, last question, sir.
Thank ହଁ।
Sir, କେବଳ ଜଟଣୀ କେସ୍ ନୁହେଁ, ଭୁବନେଶ୍ୱର ଡିଫରେଣ୍ଟ ଥାନା ଏରିଆରୁ ଏବେ ନାଇଫ୍ କ୍ରାଇମର ରିପୋର୍ଟ ଆସୁଛି। ତ ଆକୁ ନେଇକି କମିଶନର ପୁଲିସର କଣ ଷ୍ଟ୍ରାଟେଜି ବା ସେମିତି କିଛି ସ୍ପେସିଫିକ ପ୍ଲାନ୍ ରହିଛି?
मैं ଯେମିତି ଆଗରୁ ବି ମୁଁ କହିଛି ବାରମ୍ବାର କି ଷ୍ଟ୍ରିଟ୍ କ୍ରାଇମ୍ସକୁ ନେଇକି ପୁଲିସ ବହୁତ ଆଲର୍ଟ ଅଛି। ଆମେ ଷ୍ଟ୍ରିଟ୍ କ୍ରାଇମ୍ସକୁ ବହୁତ ଗୁରୁତ୍ୱ ନେଉଛୁ। ୟା ପାଇଁ ଯୋଉ ବି ଷ୍ଟ୍ରିଟ୍ କ୍ରାଇମ୍ ହଉଛି, ନାଇଫକୁ ୟୁଜ କରିକି, ସାର୍ପ ୱେପନକୁ ୟୁଜ କରିକି, ସେଟାରେ ଆର୍ମସ ଆକ୍ଟ ଆମେ ଆପ୍ଲାଏ କରୁଛୁ। ସେଟା 25 subsection 1 subsection small a ଲଗାଯାଉଛି। ସେଥିରେ ପନିଶମେଣ୍ଟ ବହୁତ ଅଧିକ ଅଛି। ସେଥିରେ ବେଲ୍ ବି ପାଇବାଟା ବହୁତ କଷ୍ଟ ହଉଛି ଏମାନଙ୍କୁ। ତ ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ବି ଆମେ ରଖୁଛୁ। ବେଲରୁ ଯଦି ବାହାରିବେ ବି, ତାହେଲେ ବି ସେମାନେ ଅଗେନଷ୍ଟରେ ନଜର ରଖାଯିବ, ସେମାନେ ଅଗେନଷ୍ଟରେ ପ୍ରିଭେଣ୍ଟିଭ ଷ୍ଟେପ୍ସ ନିଆଯାଉଛି। Thank you, thank you.
ତମର ଏଇ।